ସ୍ୱାଗତ ଓ ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କିଛି ଅଂଶ ଆଲୋଚନା କରିଥିଲେ। ସେହି ଆଲୋଚନା ପ୍ରସଙ୍ଗରେ ଆମେ ଜାଣିଥିଲେ ଯେ ମୀନଜୀବୀଙ୍କ କଣ୍ଠ ସଙ୍ଗୀତ କବି ମନରେ କିପରି ଭାବାନ୍ତର ସୃଷ୍ଟି କରିଛି। ଦ୍ୱିତୀୟତଃ, ଚିଲିକାର ଦୃଶ୍ୟପଟ ବର୍ଣ୍ଣନା ଅବସରରେ କବି କିପରି ଅତୀନ୍ଦ୍ରିୟ ଦେଶରେ ବିଚରଣ କରିଛନ୍ତି, ସେ କଥା ମଧ୍ୟ ଆଲୋଚନା କରିଥିଲେ। ତତ୍ସହିତ କବି ସୂର୍ଯ୍ୟଙ୍କ ପ୍ରତିଭାରେ ବିମୁଗ୍ଧ ହୋଇ କବି ରାଧାନାଥ ରାୟ ତାଙ୍କର ପ୍ରଶସ୍ତି ଗାନ କରିଛନ୍ତି, ଏ କଥା ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ପରବର୍ତ୍ତୀ କିଛି ଅଂଶ ଆବୃତ୍ତି କରିବା ଏବଂ ତାକୁ ମଧ୍ୟ ଆମେ ଆଲୋଚନା କରିବା। ବର୍ତ୍ତମାନ ମୁଁ କବିତା ପାଠ କରୁଛି। ବହି ଯଦି ଅଛି ତୁମ ପାଖରେ, ବହି ଖୋଲିବା ଏବଂ ଦେଖିବା। ମୀନ ଆକର୍ଷଣ ଆସି ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ପାପ ଗର୍ତ୍ତେ ଯେନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ନିଶାଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତୀ ଅବନୀ ହୋଇଛି ନିଶ୍ଚଳ। ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରିବନ ନାଶି। ତାହେଲେ ଆଜି ଆମେ ଏତିକି ପାଠ୍ୟାଂଶ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆଜିର ପାଠ୍ୟାଂଶରେ ଯେଉଁ କେତେ ଗୁଡ଼ିଏ ନୂତନ ଶବ୍ଦ ରହିଛି, ସେ ଶବ୍ଦର ଅର୍ଥ ଆମେ ଜାଣିବା। ପୋତପାଳ ନାବିକ, ନାଉରୀ। ତରଣୀ ନୌକା, ଡଙ୍ଗା। ମଶାଲ ନିଆଁ ହୁଳା। ନିଶାଗମେ ରାତ୍ରି ଆଗମନରେ। ଜ୍ୟୋତ୍ସ୍ନା ପରିପ୍ଲୁତ ଚନ୍ଦ୍ର କିରଣରେ ଜୁଡ଼ୁବୁଡ଼ୁ। କ୍ଷୀରୋଦ କ୍ଷୀର ସମୁଦ୍ର। ଯେହ୍ନେ ଯେପରି ବା ଯେଉଁପରି। ଜ୍ୟୋତ୍ସ୍ନାର୍ଣ୍ଣବେ ଜ୍ୟୋତ୍ସ୍ନା ରୂପକ ସମୁଦ୍ରରେ। ପାରଦ ଧୌତ ପାରଦ ପରି ଧଳା। ତାହେଲେ ଏ ଶବ୍ଦର ଅର୍ଥ ଆମେ ଜାଣିଲେ। ବର୍ତ୍ତମାନ ଆଜିର ଆମେ ଯେଉଁ ପାଠ୍ୟାଂଶ ନେଲେ, ସେ ପାଠ୍ୟାଂଶର ସାରମର୍ମ ଆମେ ଜାଣିବା। ଚିଲିକାରେ ସନ୍ଧ୍ୟା ଉପନୀତ ହେବା କ୍ଷଣି ମତ୍ସ୍ୟମାନଙ୍କୁ ଆକୃଷ୍ଟ କରିବା ପାଇଁ ନାବିକ ନାବରେ ମଶାଲ ଜାଳି ଦେଇଛି। ସଂସାରରେ ମଶାଲଟି ହେଉଛି ପାପମୂର୍ତ୍ତି ତୁଲ୍ୟ। ଏହା ସ୍ପର୍ଶରେ ମାରାତ୍ମକ, କିନ୍ତୁ ରୂପରେ ଖୁବ୍ ସୁନ୍ଦର ଦେଖାଯାଏ। ମୀନମାନେ ସେହିପରି ମଶାଲର ଆଲୋକରେ ଆକର୍ଷଣରେ ନାବକୁ ଡେଇଁ ପ୍ରାଣ ବିସର୍ଜନ କରନ୍ତି। ଚିଲିକାର ଉତ୍ତାଳ ତରଙ୍ଗରେ ଦୋହଲି ଦୋହଲି ନାବ ଗତି କରିଥାଏ। କେତେବେଳେ ବୋଇତ ଦୃଶ୍ୟମାନ ହୁଏ ତ କେତେବେଳେ ଦୃଷ୍ଟି ଅନ୍ତରାଳକୁ ଚାଲିଯାଏ। ଚିଲିକାର ଏ ଦୃଶ୍ୟ ଅତ୍ୟନ୍ତ ମନୋରମ ଓ ଅପୂର୍ବ। ମଶାଲର ଶିଖା ପଡ଼ିବା ଓ ଉଠିବାକୁ କବି ସଂସାରର ଦୁଃଖୀ ମନର ଆଶାର ଉତ୍ଥାନ ଓ ପତନ ସହିତ ତୁଳନା କରିଛନ୍ତି। କ୍ରମଶଃ ରାତି ବଢ଼ିବା ସହିତ ଅବନୀ ନିଶ୍ଚଳ ହେବା ପରି ଚିଲିକା ମଧ୍ୟରୁ ଲୋକ କୋଳାହଳ ଦୂରେଇ ଯାଏ, ପରିବେଶ ଶାନ୍ତ ହୋଇପଡ଼େ। ଜଳ, ସ୍ଥଳ, ଆକାଶ ଜ୍ୟୋତ୍ସ୍ନା ବିଚ୍ଛୁରିତ ହୋଇ ସମଗ୍ର ସୃଷ୍ଟି ଯେପରି ପାରଦ ଧୌତ ପରି ମନେ ହୁଏ। ଚିଲିକାର ନୀଳ ଜଳ ବକ୍ଷରେ ଚିଲିକା ନିକଟବର୍ତ୍ତୀ ଯେଉଁ ଦ୍ୱୀପ ପାହାଡ଼ ଗୁଡ଼ିକର ପ୍ରତିବିମ୍ବ ଶୋଭା ପାଏ। ଜ୍ୟୋତ୍ସ୍ନା ରୂପକ ସମୁଦ୍ରରେ ଗିରି, ବନ, ନାସି ପ୍ରଭୃତି ସ୍ପଷ୍ଟ ଭାବରେ ପ୍ରକାଶିତ ହୋଇଛନ୍ତି। ତାହେଲେ ପାଠ୍ୟାଂଶର ସାରମର୍ମ ହେଲା ଏଇଆ। ପରବର୍ତ୍ତୀ ବା ଶେଷ କାଳାଂଶରେ ଆମେ ଚିଲିକାର ସାୟନ୍ତନ କବିତାର ଶେଷ ଅଂଶକୁ ଆମେ ପାଠ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।